କଟକ ସିଏସ୍ଏନ୍ଆର୍ ତରଫରୁ କାର୍ଯ୍ୟରତ ମହିଳା ପୁଲିସଙ୍କର ବିଭିନ୍ନ ସମସ୍ୟାକୁ ନେଇ ଦେଶର ଚାରୋଟି ରାଜ୍ୟରେ ଅଧ୍ୟୟନ କରାଯାଇଥିଲା। ମହିଳା ଆରକ୍ଷୀଙ୍କ ବିଭିନ୍ନ ସମସ୍ୟା ତଥା କ୍ଲିନ୍ ୱାସରୁମ୍, ବିଶ୍ରାମ ଗୃହ, ଆଇନ ଓ ଅର୍ଡର ଡ୍ୟୁଟି ସମୟରେ ମୋବାଇଲ ଟଏଲେଟ୍ର ସ୍ଥାନ, ଚେଞ୍ଜିଂ ରୁମ୍, ଋତୁସ୍ରାବ ସମୟରେ ଛୁଟି ନିୟମ ଏବଂ ନିଯୁକ୍ତି ସମୟରେ ସାଇକୋଲୋଜିକାଲ ପରୀକ୍ଷା ଭଳି ସୁବିଧା ବିଷୟରେ ସିଏସ୍ଏନ୍ଆର୍ର ଏକ ପ୍ରତିନିଧି ଦଳ ଡିଜିଙ୍କ ସହ ସାକ୍ଷାତ କରିଥିଲେ।
ମୁଁ ବେସିକାଲି ପ୍ରାୟ 25 ଇୟର୍ସ ହେଲା ଏକାଡେମିକ୍ସରେ ଅଛି। ପ୍ରେଜେଣ୍ଟଲି ଉତ୍କଳ ୟୁନିଭର୍ସିଟି ବି ଅଛି ଏଜ୍ ଏ ଗେଷ୍ଟ ପ୍ରଫେସର। ଏଇ ଯେଉଁ ପର୍ଟିକୁଲାର ରିସର୍ଚ୍ଚଟା ସିଏସ୍ଏନ୍ଆର୍ର ଥିଲା, ମୁଁ ସେଇ ରିସର୍ଚ୍ଚ ପାଇଁକି କନସଲଟାଣ୍ଟ ଆଣ୍ଡ ରିସର୍ଚ୍ଚର ଥିଲି। ସୋ ଗତ ବର୍ଷ ପ୍ରାୟ 8-9 ମାସ ଚାରିଟା ରାଜ୍ୟରେ, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ମୁଁ ନିଜେ ଫିଜିକାଲି ବି ଯାଇଛି। ବହୁତ ପୁଲିସ ୱିମେନ୍, ମହିଳା ପୁଲିସଙ୍କ ସହିତ ଦେଖା କରିଛି, କଥା ହେଇଛି। ଆଉ ସେମାନଙ୍କର ଯାହା ସେମାନେ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍ ବା ଚ୍ୟାଲେଞ୍ଜେସ୍, ସେଗୁଡ଼ାକ ଆମେ ତା ଉପରେ ଷ୍ଟଡି କରିଛୁ ଆଉ ତା ଉପରେ ଆମେ ଆନାଲାଇଜ୍ କରିଛୁ। ଓଡ଼ିଶାରେ ଆମେ ଯେତେ ଜଣଙ୍କୁ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆମେ ମିଟ୍ କରିଥିଲୁ, ଆଡ଼ିସନାଲ୍ ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସଙ୍କଠୁ ନେଇକି କନଷ୍ଟେବଲ୍ ପର୍ଯ୍ୟନ୍ତ, ସେମାନେ ଯାହା ପ୍ରୋବ୍ଲେମ୍ସ କହିଲେ, ତା ଭିତରୁ ସବୁଠୁ ଉଲ୍ଲେଖନୀୟ ପ୍ରୋବ୍ଲେମ୍ ଯେଉଁଟା ଆମେ ଜାଣିଲୁ ଷ୍ଟଡି ଦ୍ୱାରା ହେଉଛି ଲ୍ୟାକ୍ ଅଫ୍ ଇନଫ୍ରାଷ୍ଟ୍ରକ୍ଚର। ବେସିକାଲି ତାଙ୍କର କ୍ଲିନ୍ ଟଏଲେଟ୍ସ ବି ବହୁତ ଗୁଡ଼ିଏ ପୁଲିସ୍ ଷ୍ଟେସନରେ ଆଭେଲେବଲ୍ ନାହିଁ। ବହୁତ ଗୁଡ଼ିଏ ଜାଗାରେ ଅଛି ମଧ୍ୟ, ଯେଉଁଗୁଡ଼ାକ ଏବେ ନୂଆ ନୂଆ ହେଉଛି, କିନ୍ତୁ ନାହିଁ। ତ ସେ ପାଇଁକି ତାଙ୍କୁ ଯଦି ଗୋଟେ ଜାଗାରେ ଟିକେ କ୍ରେଚ୍ର ଫେସିଲିଟି ରୁହନ୍ତା ଆଉ ସେମାନଙ୍କୁ ସୁବିଧା ହୁଅନ୍ତା। ତା ଛଡ଼ା ଯେହେତୁ ୱାର୍କ ଲାଇଫ୍ ବାଲାନ୍ସଟା ତାଙ୍କର ପୁରା ଏପଟ ସେପଟ ହେଇଯାଉଛି, ହେଲ୍ଥ ଇସ୍ୟୁଜ୍ ରହୁଛି, ମେଣ୍ଟାଲ ପ୍ରେସର ରହୁଛି, ସାଇକୋଲୋଜିକାଲ କାଉନସିଲିଂର ବି ବହୁତ ଦରକାର ଅଛି। ଆମେ ଯେଉଁ ମେମୋରାଣ୍ଡମଟା ଦେଲୁ, ଡିଜି ସାର୍ ତ ବହୁତ ହି ପଜିଟିଭଲି ତାକୁ ନେଲେ, ଡିସ୍କସନ୍ ମଧ୍ୟ କଲେ ଆଉ ଆକ୍ସେପ୍ଟ ମଧ୍ୟ, ଆକ୍ନଲେଜ୍ ମଧ୍ୟ କଲେ କି ଏସବୁ ପ୍ରୋବ୍ଲେମ୍ସ ହେଉଛି। ସିଏ କହି ତାଙ୍କ ତରଫରୁ ଯାହା ହେଇପାରିବ, ଆଉ ଗୋଟେ ରହୁଛି ରାଜ୍ୟ ସରକାରର ବି ରିସୋର୍ସ, ତେଣୁ ତାଙ୍କ ତରଫରୁ ଯାହା ହେଇପାରିବ ଆଉ ରାଜ୍ୟ ସରକାରର ରିସୋର୍ସକୁ ନେଇକି ସିଏ ଆଗକୁ ଯାହା ପଦକ୍ଷେପ ନେବା କଥା ନେବେ।
ଏହି ସାକ୍ଷାତକାର ସମୟରେ ପୋଲିସ ଡିଜି ସରକାରଙ୍କ ଦ୍ୱାରା ଯାହା ଗାଇଡଲାଇନ୍ ଅଛି ଏବଂ ସରକାର ଦ୍ୱାରା ଯାହା ସୁବିଧା ଯୋଗାଇ ହେବ, ପ୍ରତିନିଧି ଦଳଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ସିଏସ୍ଏନ୍ଆର୍ରେ କାମ କରେ। ଆମର ବିଗତ 9 ବର୍ଷ ହେବ ସିଏସ୍ଏନ୍ଆର୍ ପୋଲିସ ରିଫର୍ମ ଦିଗରେ କିଛି କିଛିଟା କାମ କରି ଆସୁଅଛି। ଆମେ ବିଭିନ୍ନ ପ୍ରକାର ରିସର୍ଚ୍ଚ କରୁଛୁ ପୋଲିସ ଡିପାର୍ଟମେଣ୍ଟକୁ ନେଇକି। ଆମର ପୂର୍ବ ବର୍ଷ ଏକ ରିସର୍ଚ୍ଚ ହେଇଥିଲା, ମହିଳା ପୋଲିସମାନେ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାରଣ ପୁରୁଷ ଏବଂ ମହିଳା ତୁଳନାରେ ମହିଳାମାନଙ୍କ ପାଖେ କିଛି ଏକ୍ସଟ୍ରା ଇସ୍ୟୁଜ୍ ଆସିଯାଏ ଡ୍ୟୁଟି ଟାଇମ୍ରେ। ତ ଯେ ସେଥିମଧ୍ୟରୁ ଆମର ଯାହା ବି ଥିଲା, ମୋବାଇଲ ଟଏଲେଟ୍ର ସୁବିଧା କରିବା ଦରକାର, ଯେ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟିରେ ଏବଂ ଟ୍ରାଫିକ୍ ପୋଷ୍ଟ ନିକଟରେ ମୋବାଇଲ ଟଏଲେଟ୍ର ଆବଶ୍ୟକତା ଅଛି ଏବଂ ସେପାରେଟ୍ ଟଏଲେଟ୍ ପ୍ରତି ପୋଲିସ ଷ୍ଟେସନରେ ସେପାରେଟ୍, ତା ସହିତ ସ୍ୱଚ୍ଛ ଟଏଲେଟ୍ ମଧ୍ୟ ବ୍ୟବସ୍ଥା କରିବା ଦରକାର। ଆଉ ଯେମିତିକି ଆମର ମେନ୍ଷ୍ଟ୍ରୁଆଲ୍ ଲିଭ୍ ପଲିସି ମଧ୍ୟ ହେବା ଦରକାର, ତାଙ୍କୁ କିଛିଟା ରିଲାକ୍ସେସନ୍ ବି ଦରକାର। ୱାନ୍ ଡେ ୱିକଲି ପୋଲିସମାନଙ୍କୁ, ମହିଳା ପୋଲିସ ହୁଅନ୍ତୁ କି ପୁରୁଷ ପୋଲିସ ହୁଅନ୍ତୁ, ସମସ୍ତଙ୍କୁ ୱିକଲି ଗୋଟେ ଦିନ ଅଫ୍ ଦରକାର। ତାପରେ ଆମର ରିଫ୍ରେସର ଟ୍ରେନିଂ ହେବା ଦରକାର, ଯେମିତିକି ସେମାନେ ଯାହା ବି ସ୍କିଲ୍ ଶିଖୁଛନ୍ତି, ସେଇଟା ଆସ୍ତେ ଆସ୍ତେ ବି କାମ ଭିତରେ ସେଇଟା ଭୁଲି ହେଇଯାଏ। ତ ତାକୁ ରିଫ୍ରେଶ କରିବା ପାଇଁ ରିଫ୍ରେସର ଟ୍ରେନିଂ ଦରକାର। Gender sensitization training both male ଆଉ ଫିମେଲ୍ ପୋଲିସମାନଙ୍କୁ ମଧ୍ୟ ଦରକାର ଅଛି। ଏହିପରି କିଛିଟା ଆମେ 16ଟା ପଏଣ୍ଟ ସାର୍ଙ୍କ ନିକଟରେ ଉପସ୍ଥାପନ କରିଥିଲୁ, ଡିଜିପି ସାର୍ଙ୍କ ନିକଟରେ। ସାର୍ ବହୁତ ପଜିଟିଭ୍ ୱେରେ ନେଇଛନ୍ତି ଏବଂ ଏହାକୁ ସିଏ ଆଶ୍ୱାସନା ଦେଇଛନ୍ତି କି ଏହା ଉପରେ ସିଏ କିଛିଟା କାମ କରିବେ।
ଏହି ସିଏସ୍ଏନ୍ଆର୍ ଟିମ୍ରେ ସେକ୍ରେଟାରୀ ଧୀରେନ୍ଦ୍ର ପଣ୍ଡା, ପ୍ରଫେସର ଡକ୍ଟର ସୁସ୍ମିତା ପରିଜା, ଡକ୍ଟର ପ୍ରଜ୍ଞା ପରମିତା ଜେନା, ରଞ୍ଜିତ ସୁତାର ଏବଂ ପଲିଶ୍ରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
CSNR, Centre for the Sustainable Use of Natural and Social Resources, ତାର ସମ୍ପାଦକ। ଆମେ ଏଇ ଯେଉଁ ମହିଳା ପୋଲିସମାନଙ୍କ ସମସ୍ୟା ଉପରେ ଗୋଟେ ଷ୍ଟଡି କରିଥିଲୁ। ମ୍ୟାଡ଼ାମ୍ ହେଉଛନ୍ତି ଡକ୍ଟର ସୁସ୍ମିତା ପରିଜା। ସେ ହେଉଛନ୍ତି ରିସର୍ଚ୍ଚର, ସେ ଉତ୍କଳ ୟୁନିଭର୍ସିଟିର ପ୍ରଫେସର। ଏଇ ଯେଉଁ ଷ୍ଟଡି ଭିତରେ ଆମେ ଦେଖିଲୁ, ମହିଳା ପୋଲିସମାନଙ୍କର ଅନେକ ସମସ୍ୟା ଅଛି, ଯେମିତି ସେପାରେଟ୍ ଓ କ୍ଲିନ୍ ଟଏଲେଟ୍ ପ୍ରାୟ ଅନେକ ଜାଗାରେ ନାହିଁ। ତା ଛଡ଼ା ଯେଉଁ ସେପାରେଟ୍ ରୁମ୍, ରେଷ୍ଟିଂ ରୁମ୍, ଯେଉଁ ସବୁ ପୋଲିସ ଷ୍ଟେସନ ବାରାକ୍ ରହିବା କଥା, ଯେଉଁଠି ପୋଲିସ ତାଙ୍କର ଡ୍ରେସ୍ ଚେଞ୍ଜ କରିବା ବା ରେଷ୍ଟ ନେବେ, ମହିଳା ପୋଲିସମାନଙ୍କ ପାଇଁ ସେପାରେଟ୍ ବାରାକ୍ ନାହିଁ। 8 ଘଣ୍ଟା କାମ କରିବାର ଯେଉଁ ନିୟମ ରହିଛି, ସେ ନିୟମ ବାହାରେ ସେମାନେ ଅଧିକା ସମୟ କାମ କରନ୍ତି।
ଏଇ କାମ କରିବା ସଙ୍ଗେ ସଙ୍ଗେ ବି ଅନେକ ଜାଗାରେ ଦେଖାଯାଏ ପୋଲିସ କର୍ମଚାରୀମାନଙ୍କର ୱିକେଣ୍ଡ, ମାନେ ସାପ୍ତାହିକ ଯେଉଁ ରବିବାର ଯେଉଁ ଛୁଟି ଦିନ ତାଙ୍କର ନଥାଏ, ସେ ଛୁଟି ଦିନରେ ବି କାମ କରନ୍ତି। ଏଇଟା ତାଙ୍କର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ପକାଏ। ପ୍ରଶ୍ନ ଉଠୁଛି, ଯଦି ପୋଲିସମାନଙ୍କର ତାଙ୍କର ମାନସିକ ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ ଠିକ୍ ନ ରହେ, ତାହେଲେ ସେମାନେ ବି ସେଇଭଳି ମାନବିକ ଅଧିକାର ତାକୁ ବି କଷ୍ଟ ହେଇଯିବ ତାକୁ ସମ୍ମାନ ଦେବା। ଡିଜି ମହୋଦୟଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆମ ଷ୍ଟଡି ରିପୋର୍ଟ ବି ତାଙ୍କୁ ଦେଲୁ, ମେମୋରାଣ୍ଡମ୍ ଦେଲୁ। ମେମୋରାଣ୍ଡମ୍ରେ ଆମର ତାଙ୍କୁ କେତେବେଳେ ଦାବି ରଖିଛୁ, 8 ଘଣ୍ଟା ବା ନିହାତି ଦରକାର ନ ପଡ଼ିଲେ ସମୟ ନିର୍ଘଣ୍ଟ, କାମ ନିର୍ଘଣ୍ଟ ହେଉ, ସପ୍ତାହର ଗୋଟେ ଛୁଟି ଦିନ ରହୁ, ସେପାରେଟ୍ ୱାସରୁମ୍ ରହୁ, କ୍ଲିନ୍ ୱାସରୁମ୍ ରହୁ ଏବଂ ପ୍ରତି ମାସରେ ମହିଳାମାନଙ୍କୁ ଗୋଟେ ପିରିୟଡ଼ ଲିଭ୍ ଦିଆଯାଉ। ଯେଉଁମାନେ ଚାହିଁବେ ସେମାନଙ୍କୁ ଯେଉଁଠି ଦରକାର କ୍ରେଚ୍ କରାଯାଉ। ଏଇଭଳି କିଛି ଦାବି ଆମେ ଦେଲୁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।